ତ ଦେଖନ୍ତୁ, ଆମର ଚିକେନ ପକୋଡ଼ା ପାଇଁ ସବୁ ଗୋଳା ଚାଲିଛି। ଆପଣମାନଙ୍କୁ ମଧ୍ୟ ରେସିପି ସେୟାର କରିଦେବି, ଆପଣମାନେ ଯେଉଁମାନେ କରିବାକୁ ଚାହୁଁଥିଲେ ଏମିତି ପ୍ରୋସେସ୍। ମୋ ହଜବେଣ୍ଡଙ୍କ ହାତରେ ଯାଦୁ ଅଛି ରେ।
ହୁଁ, ଅମହକ।
ତମ ହାତ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ପ୍ରିନ୍ସ ପି ଓଡ଼ିଆ ବ୍ଲଗର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଖୁସିରେ ହିଁ ରୁହନ୍ତୁ। ତ ଯେଉଁମାନେ ଏତେ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଯଥାଶୀଘ୍ର ପାଇପାରିବେ ଆଉ ଦେଖିପାରିବେ। ଏବଂ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ହେଉଛି ନିଶ୍ଚୟ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ମୁଁ ସିମେଇ ଉପମାରୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ତ ଆଜିର ବ୍ରେକଫାଷ୍ଟରେ ସିମେଇ ଉପମା କରିଛି। ଆପଣମାନେ ସୁଜି ଉପମା, ସୁଜି ସିମେଇ ମିକ୍ସ ଉପମା ଖାଇଥିବେ। ସିମେଇ ଉପମା ବି କେଉଁ କେଉଁମାନେ ଖାଇଥିବେ, କିନ୍ତୁ ସିମେଇ ଉପମା ବହୁତ ବଢ଼ିଆ ଲାଗେ। ତ ଆଜି ତ ମୁଁ ଟେଷ୍ଟ କରିନି କେମିତି କ'ଣ ହେଇଛି। ଆପଣମାନଙ୍କ ସହ କଥା ହେଲି, ତାପରେ ଟେଷ୍ଟ କରିକି କହିବି। ତ ସିଏ ତ ଖାଇକି ଗଲେ, କିନ୍ତୁ କହିଲେ ବହୁତ ବଢ଼ିଆ ହେଇଛି। ତ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଆଜି ସିମେଇର ରେସିପିଟା ସେୟାର କରିପାରିଲିନି, କାରଣ ମର୍ଣ୍ଣିଂରେ ଟିକେ ଟାଇମ୍ ହେଉନି ଆପଣମାନଙ୍କ ସହ ମିଶିବା ପାଇଁ। ସୋ ଟିକେ ପୂଜା ଫୂଜା ସାରିକି ଆପଣମାନଙ୍କ ସହ ନିଶ୍ଚୟ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ ଖାଇକି କହୁଛି ସିମେଇ ଉପମାଟି କେମିତି ହେଇଛି। ଆପଣମାନେ ଦେଖିକି କହି ଜାଣିପାରୁଥିବେ କେମିତି କ'ଣ ହେଇଥିବ। ତଥାପି ଦେଖିବା ଜିନିଷ ବି ସବୁବେଳେ ସୁନ୍ଦର ଭଲ ନ ଲାଗିପାରେ। ଟେଷ୍ଟ କରି କହିଦେଉଛି ଆପଣମାନଙ୍କୁ କେମିତି ହେଇଛି। ବଢ଼ିଆ ହେଇଛି ଫ୍ରେଣ୍ଡସ୍। ମୁଁ ଟିକେ ଥଣ୍ଡା ହେଲା ପରେ ଖାଇଲି, ତଥାପି ଗରମ କରି ଖାଇଛି। ଟିକେ ଜଷ୍ଟ ମୋର ଅଲଣା ହେଇଯାଇଛି ଆଜି, କିନ୍ତୁ ସିମେଇଟା ବହୁତ ସ୍ମୁଥ୍ ଲାଗୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଛୋଟ ଛୁଆ ବି ଖାଇପାରିବେ। ତ ଛୋଟ ଛୁଆ ଯାହାଙ୍କ ପାଖରେ, ତ ଯାହା ଘରେ ଅଛି, ତ ସିମେଇର ଉପମା ଏମିତି ରେସିପି କରିକି ଦିଅନ୍ତୁ, ଛୋଟ ପିଲା ବି ଖାଇପାରିବେ। କଠିନ କିଛି ଲାଗୁନି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ କାହାକୁ ଏ ରେସିପି ଆଉ ସିମେଇର ଉପମା ରେସିପି ଭଲ ଲାଗେ, ତ ନିହାତି କମେଣ୍ଟସ୍ କରିବେ। ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ଜଷ୍ଟ ଲାଇଟ୍ ଅଲଣା ହେଇଯାଏ, ବାସ୍ ଚଳେଇଦେବା। ଚାଲନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣମାନେ ଚାହୁଁଥିଲେ ନିହାତି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଏବଂ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଚାଲନ୍ତୁ, ଆଜି ଯାହା ହେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିଛି। ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଟାଟା ଟାଟା। ତ ଫ୍ରେଣ୍ଡସ୍, ତ ଆମ ଓନରଙ୍କର ପୁଅଙ୍କ ମ୍ୟାରେଜ୍ ଆଜି। ତ ତାଙ୍କର ଦିନବେଳା ମ୍ୟାରେଜ୍ ହେଉଛି। ତ କେମିତି କ'ଣ ଆଜି ତାଙ୍କ ମ୍ୟାରେଜ୍ ପ୍ରସେସନ୍ ଯାଉଛି, କ'ଣ ଯାଉଛି, ମୁଁ ତ ନିଶ୍ଚୟ ଦେଖିବି, କିନ୍ତୁ ଆପଣମାନଙ୍କୁ ମଧ୍ୟ ଫ୍ରେଣ୍ଡସ୍ମାନଙ୍କୁ ନ ଦେଖିଲେ ମୋତେ ଜମା ବି ଭଲ ଲାଗିବନି। ତ ମୁଁ ଦେଖିବା ସହିତ ଆପଣମାନଙ୍କୁ ଦେଖିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ତାଙ୍କର ଏବେ ବଡ଼ଧରା ଆସିଲେଣି, ଦେଖିବା କେମିତି କ'ଣ ଆସିଛନ୍ତି କ'ଣ ନାହିଁ। ଆଉ ମୁଁ ଦେଖୁଛି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାଙ୍କର ବଡ଼ଧରା ଫାଇନାଲି ଆସିଯାଇଛନ୍ତି। ଥିଲେ ତ ବର ପଳେଇଲା। ତ ମୁଁ ରୋଷେଇ କରୁ କରୁ ଯାଇକି ଟିକେ ଦେଖୁଥିଲି। ଦେଖନ୍ତୁ, କୋବି ଆଳୁ ଭଜା ବସେଇଛି। ତ ତାଙ୍କର ତ ଡିଜେ ରଖିଛନ୍ତି ବାହାରେ, କାରଣ ଏ ଗେଟ୍ ଭିତରେ ସେଠି କଲୋନୀ ସବୁ ଆମେ ଯାହା ରହୁଛୁ। ତ ମୁଁ ଯାହା ବି ଦେଖିଲି ଆପଣମାନଙ୍କୁ ଦେଖେଇଦେଲି। ତ ଦେଖନ୍ତୁ, ଏବେ ଆମର ଭଜା ବସା ହେଇଛି, କୋବି ଆଳୁ ଭଜା। ଆସିଲେ ଖାଇବୁ, ଅଣ୍ଡା ଭୁଜିଆ କରିବି, ଖାଇବୁ।
କ'ଣ କରୁଛ? ଏଁ, ପୂଜା କରୁଛ ନା? ଦେଖିବା ଠାକୁରଙ୍କୁ କେମିତି ପୂଜା କରୁଛ। ଛୁଇଁଦେବି ନା? ଛୁଇଁଦେବି ନା?
ଦେଖନ୍ତୁ, ଆମ ଠାକୁର ସଞ୍ଜ ଦଉଛନ୍ତି ଏବେ। ମୁଁ ଆସିସାରିଲିଣି ଅଫିସରୁ।
ସନ୍ଧ୍ୟା ଦେଇକି ଆଇଲି ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ ତ ବାହାଘର ଭିଡ଼ିଓ ଦେଖେଇ ସାରିଲା ପରେ ଭଜା ଭାଜୁଥିଲି, ସେତେବେଳଠୁ ଅଫ୍ କରିଦେଇ ନିଦ ଆସିଲା, ମୁଣ୍ଡ କ'ଣ ହେଇଗଲା, ଶୋଇପଡ଼ିଲି।
ଆଶୀର୍ବାଦ ଦଉଛି। ଆଶୀର୍ବାଦ ଦଉଛି। ଶୋଇଥିଲେ, ମୁଁ ଅଫିସରୁ ଆସିଲି।
3ଟା ବେଳେ ଖାଇଲୁ ଆଉ ଆପଣମାନଙ୍କ ସହ ସେତେବେଳଠୁ କଥା ହେଇନାହିଁ। ତ ଏବେ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସହ କଥା ଅଛି। ମୁଁ ପୁରାପୁରି ଭୁଲି ଯାଇଥିଲି ଆପଣମାନଙ୍କ ସହ କଥା ହେବା ପାଇଁ। ତ ଓକେ, ଡ୍ରେସ୍ ବଦଲେଇ ସାରେ ନା ସରି।
କ'ଣ କରୁଛ?
ଚିକେନ୍।
ହେଁ?
ଚିକେନ୍।
କ'ଣ ଆଜି ଅଣ୍ଡା ଖାଉଥିଲ ଦ୍ୱିପହରେ, ପୁଣି ଏବେ କ'ଣ ଚିକେନ କ'ଣ?
ମୁଁ ଆମିଷ ବିନା ବଞ୍ଚି ପାରିନି।
ଆଚ୍ଛା।
ଏଇଟା କ'ଣ ଯୋଉ ଚିକେନ ପକୋଡ଼ା କରିବା ପାଇଁ ତମର ତ ଇଚ୍ଛା ହେଲା, ତମେ ନେଇକି ଆସିବ, ମୁଁ କହିଥିଲି କି?
ଓ, ତମର ଇଚ୍ଛା ନାହିଁ ତ ତାହେଲେ ଖାଇବନି? ହେଁ?
ନା, ଆଣିଛ ତ ଖାଇଦିଅ।
ନା, ଇଚ୍ଛା ନାହିଁ ଯଦି ଥାଉ, ଚଳିବ, ମୁଁ ଖାଇଦେବି।
ନାଇଁ, ସେମିତି ହେଇପାରିବନି, ମୁଁ ଖାଇବି।
ଏଟା ସବୁ ପକୋଡ଼ା ପିସ୍ ଆଣିଛି। ପକୋଡ଼ା ପିସ୍, ପକୋଡ଼ା ପିସ୍ କହିଲି ତ, ପକୋଡ଼ା ପିସ୍ରେ ଏଗୁଡ଼ା ସବୁ ଦେବେ। ଏସବୁ।
ଠିକ ଅଛି ତ।
ଧୋଇ ଦେଇଛ?
ହଁ, ଧୋଇଦେଲି।
ଧୋଇଦେଲ ପୁରା?
ମୁଁ ସେଇଆ ଭାବୁଛି, ତମେ ସବୁବେଳେ ତ କଣ୍ଟା ପିସ୍ ଆଣ, ଆଜି କାଇଁ ଏମିତିଆ ଦେଖିଲିଣି ସବୁ।
ପୁରା ପାଣି ପାଣି ପୁରା। ନା, ଏଇଟା ପୁରା ପକୋଡ଼ା ପିସ୍ ପା, ପକୋଡ଼ା ପା ଏମିତି ଆସିବ।
ପକୋଡ଼ା ଟାଇପ୍, ପକୋଡ଼ା କରନ୍ତି ଏଇଟା।
ହଁ, ଆଉ ଇଏ ଆମର ପୁରା ପାଣି ପୁରା ଇଏ କରିଦିଅ, ଧୋଇ ଦିଅ।
ଧୋଇଲିଣି ବା ତିନି ଥର। କଣ ପୁରା ତାକୁ କଣ ଚିକଣ କରିବି କି?
ପୁରା ଧୋଇ ଦେଇକି।
ଚିକେନର ବାସ୍ନା ପଳେଇବ, ତିନି ଥର ଧୋଇ ସାରିଲିଣି।
ଧୋଇ ଦିଅ। ଧୋଇ ଦେଇ ସାରିଲା ପରେ ତାପରେ ସବୁ କିଛି ଗୋଳେଇକି ରଖ।
ଗୋଳେଇକି ରଖୁଛି। ଫ୍ରେଣ୍ଡସ୍ ମାନଙ୍କୁ ପକୋଡ଼ା କଲା ବେଳେ ନିଶ୍ଚୟ ସେୟାର କରିବି।
କେମିତି କ'ଣ ଗୋଳାଅ ଫ୍ରେଣ୍ଡସ୍ ମାନଙ୍କୁ ଦେଖିବା ତମ ଷ୍ଟାଇଲ୍।
ଦେଖାଉଛି, ୱେଟ୍। ତିଆରି କରିବୁ ତ ସେଥିପାଇଁ କିଛି ଚିକେନ୍ ଅଣାଯାଇଛି ଆଉ କିଛି ମସଲା ବି ନିଆଯାଇଛି।
ମସଲା ଏଠି ରେଡ଼ି ହେଇକି ଅଛି।
ଆମ ହିରୋ ଆଜି ପକୋଡ଼ା ତିଆରି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ପକୋଡ଼ା। କ'ଣ କ'ଣ ମିଶୁଛି ତା ଦେହରେ ତ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରୁଛି।
ଲୁଣ ପଡ଼ିଲା। ଲୁଣ ପରେ
ଲୁଣ ଗୋଟେ ଚାମଚ ପଡ଼ିଲା।
ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ।
ଲଙ୍କା ତାପରେ କ'ଣ?
ତାପରେ ଲେମ୍ବୁ ଚିପଡ଼ା ଯିବ।
ଫାଳେ ଲେମ୍ବୁ।
ଚିପଡ଼ା ଗଲା। ଚିପଡ଼ିଲା ପରେ ତାପରେ ଅଦା ରସୁଣ ପକାଯିବ।
ଅଦା ରସୁଣ ପେଷ୍ଟ କିଛି ପକାଗଲା।
ଗୋଟେ କଡ଼ି ପତର ଆଉ ଧନିଆ ପତର ମିକ୍ସ କରାହେଇକି ରଖାଯାଇଥିଲା।
ୱାଓ।
ପକା ହେଲା। ତାପରେ ଏଠି ଗରମ ମସଲା କିଛି। ତାପରେ ଏଠି ଚିକେନ ମସଲା କିଛି। ତାପରେ ହଳଦୀ ପାଉଡ଼ର କିଛି। ତାପରେ ବେସନ କିଛି।
ବେସନ ବି ପଡ଼ିବ କି?
ବେସନ କିଛି ପଡ଼ିଲା।
ଏଇଟା କ'ଣ?
କର୍ଣ୍ଣଫ୍ଲୋର।
Cornflour powder.
Cornflour powder କିଛି ପଡ଼ିଲା।
ଯେହେତୁ ଆମେ ପକୋଡ଼ା ପାଉଡ଼ର ଆଣିନୁ, ତ ସେଥିପାଇଁ ଆମେ ଏତେ ସବୁ ଜିନିଷ ପକାଉଛୁ। ପକୋଡ଼ା ପାଉଡ଼ରରେ ଏତେ କିଛି ବି ପଡ଼ିବା ଦରକାର ନାହିଁ, ନା କି?
ଏତେ କିଛି ପଡ଼ିବା ଦରକାର।
ତ ଦେଖନ୍ତୁ, ଆମର ଚିକେନ ପକୋଡ଼ା ପାଇଁ ସବୁ ଗୋଳା ଚାଲିଛି। ଆପଣମାନଙ୍କୁ ମଧ୍ୟ ରେସିପି ସେୟାର କରିଦେବି। ଆପଣମାନେ ଯେଉଁମାନେ କରିବାକୁ ଚାହୁଁଥିଲେ ଏମିତି ପ୍ରୋସେସ୍ରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
କର୍ଣ୍ଣଫ୍ଲୋର କିଛି। କର୍ଣ୍ଣଫ୍ଲୋର କିଛି ପଡ଼ିଲା। ତାପରେ କିଛି ଅଏଲ୍।
କି ଅଏଲ୍ଟା? ରିଫାଇନ୍ ଅଏଲ୍ ତ?
ରିଫାଇନ୍।
ଅଏଲ୍ କିଛି, ତାପରେ ଅଣ୍ଡା ପଡ଼ିବ।
ଅଣ୍ଡା ଗୋଟେ। ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣମାନେ ପକେଇବେ। ଆମର ଯେହେତୁ ହାଫ୍ କେଜି ଚିକେନ୍ ଅଛି, ତ ସେଥିଲାଗି ଗୋଟିଏ ଅଣ୍ଡା ହିଁ ଠିକ୍।
ତାପରେ ଆକୁ ମ୍ୟାରିନେଟ୍ କରାଯିବ।
ମିକ୍ସ କରିଦେବା। ମ୍ୟାରିନେଟ୍ କରିବା ପାଇଁ ରଖିଦେବା କେତେ ସମୟ କି?
କିଛି ସମୟ ମ୍ୟାରିନେଟ୍ କରିକି ରଖାଯିବ।
କେତେ ସମୟ ରୁହେ?
30 ମିନିଟ୍ସ। ହେଲା ପୁରା କିଛି ସମୟ ପାଇଁ ରଖିଦେବ, ଅଧଘଣ୍ଟେ ପାଇଁ।
ଅଧଘଣ୍ଟେ ପାଇଁ ଦେଖନ୍ତୁ, ତ ୟାକୁ ମ୍ୟାରିନେଟ୍ କରିକି ରଖିଦେବା। ତ ତାପରେ ଅଧଘଣ୍ଟେ ପରେ ଦେଖିବା କେମିତି କ'ଣ ହେଇଛି।
ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି? ସେତେବେଳେ ତ ଚିକେନ ପକୋଡ଼ା ପାଇଁ ରେଡ଼ି କରୁଥିଲେ। କ'ଣ ଚିକେନ ପକୋଡ଼ା କ'ଣ ଛାଙ୍କିଲଣି କି?
ଛାଙ୍କୁଛି ପା।
ହେ।
ବଢ଼ିଆ ବାସ୍ନା ଆସୁଛି। ଓ, ସବୁ ଖାଇଦେଇଛି।
ମୁଁ ତ ରେଡ଼ି କରିଦେଲି, ତମେ ଖାଲି ଛାଙ୍କିଲ ଆଉ।
ଦେଖନ୍ତୁ, ଆହୁରି ଅଛି।
ଆହୁରି ଅଛି। ଆଚ୍ଛା।
କାରଣ ଆଜି ଆମେ କମ୍ ଆଣିଛୁ, 2 ଜଣ ତ ଅଧ କିଲୋ ବହୁତ, କିନ୍ତୁ ଆମ ପାଇଁ ନୁହେଁ ବହୁତ, ନାଇଁ କି? ଆଜି ଲାଗୁଛି ମୋତେ କମ୍ ଭଳିଆ।
ଆମେ ତ କିଲେ ଲେଖା ଆସେ। ଆଉ ଦେଖନ୍ତୁ କେମିତି ସବୁ ପୁରା ମାନେ ଛଙ୍କା ଚାଲିଛି।
ଇଏ ପୁରା ରେଡ୍ ରେଡ୍ ହବ, ତ ସେଥିପାଇଁ ଟିକେ ଅଲଟ ପାଲଟ କରିଦେଉଛି।
ଓକେ।
ଯୋଉ କଡ଼ି ପତ୍ର ପଡ଼ିନି, ବଢ଼ିଆ ବାସ୍ନା ହଉଛି।
ସେଇ କଡ଼ିପତ୍ରଟା ଭଲ ଟିକେ ବାସ୍ନା ହବ। ମ୍ୟାଡ଼ାମ୍, ପକୋଡ଼ା ରେଡ଼ି ହେଇଗଲା ନା?
ଦେଖନ୍ତୁ ମୋ ପକୋଡ଼ା।
ଚିକେନ ପକୋଡ଼ା ବଢ଼ିଆ, ସୋ ନାଇସ୍, ବଢ଼ିଆ ଦେଖାଯାଉଛି।
କଞ୍ଚା ଲଙ୍କା ବି ତା ସହିତ ଖାଇଲେ
ସକ୍ସ ସକ୍ସ ଦିଅ, ସକ୍ସ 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 ଦଉନ।
ଦଉଛି। ହେଲା।
ୟେସ୍।
ଖାଇବା ରେଡି।
ୟେସ୍।
ଦେଖନ୍ତୁ, ଫାଇନାଲି ଆମେ ଏବେ ଚିକେନ ପକୋଡ଼ା ଖାଇବୁ। କେମିତି ଲାଗୁଛି ତ ଟେଷ୍ଟ କରିକି କୁହ।
ଫାର୍ଷ୍ଟ ପିଆଜ ଟିକେ ଟେଷ୍ଟ କଲି।
ପିଆଜ ଟେଷ୍ଟ କରୁଛନ୍ତି।
ତା ପକା।
ମତେ ଟିକେ ଦିଅ, ମୁଁ କହିପାରୁନି।
ଅନ୍ୟ ଖାଇଦିଅ।
ବ୍ୟୁଟିଫୁଲ। ମାର୍କେଟକୁ କାଟିଦବ। ମୋ ହଜବେଣ୍ଡଙ୍କ ହାତରେ ଯାଦୁ ଅଛି ରେ।
ଅମହକ।
ତମ ହାତ, ମୁଁ କ'ଣ କରିଛି? ମୁଁ ତ ଖାଲି ଛାଣିଲି।
ମୁଁ ତ ଖାଲି ମ୍ୟାରିନେଟ୍ କରିଛି।
ତମେ ଦେଖନ୍ତୁ ଆମ ଚିକେନ ପକୋଡ଼ା ଯାଉଛୁ ଖାଇଦେବୁ, ନହେଲେ ଥଣ୍ଡା ହେଲେ ଜମା ଭଲ ଲାଗିବନି। ତ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ବି ଭୁଲିବେନି।
ଓକେ, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ ସମସ୍ତଙ୍କୁ। Bye bye, good night.
Bye bye, love you, good night.
Next ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ।
ଦେଖା